ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖଡ଼ାନନ୍ଦ ଶର୍ମା। ବହୁଚର୍ଚ୍ଚିତ ନୟାଗଡ଼ର ନାବାଳିକା ପରୀ ହତ୍ୟାକାଣ୍ଡର ତଦନ୍ତ କରୁଥିବା ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପରେ ଆଜି ଅନୁଗୋଳ ଜିଲ୍ଲାର ସ୍ଥାନୀୟ ସର୍କିଟ ହାଉସରେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଗୋଳ ଜିଲ୍ଲାର ସମସ୍ତ ବିଜେପି କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ତଦନ୍ତକାରୀ ଅରୁଣ ବୋଥ୍ରାଙ୍କର ଷ୍ଟେଟମେଣ୍ଟ ଶୁଣିଲି ଏବଂ ଦୁଃଖିତ ଏବଂ ମର୍ମାହତ। ମୋର ଅରୁଣ ବୋଥ୍ରାଙ୍କୁ ମୋର ତିନିଟି ପ୍ରଶ୍ନ ଯେ ତାଙ୍କର ପୋଲିସ ପ୍ରଶାସନ ଆଗରୁ କାହିଁକି ତଦନ୍ତରେ ଜାଣିପାରିଲେ ନାହିଁ ଯେ ସେଇଠି ଶବ ଥିଲା? ଏକ ପ୍ରଶ୍ନ ହେଲା, ଡଗ୍ ସ୍କ୍ୱାଡ଼ ଆସିଥିଲା, ଜାଣିପାରିଲା ନାହିଁ କାହିଁକି ସେଇଠି ଡେଡ଼୍ ବଡ଼ି ଅଛି ବୋଲି? ଦ୍ୱିତୀୟ ପ୍ରଶ୍ନ ହେଲା, ଛୁଆଟାକୁ ବ୍ୟାଗରେ ଭର୍ତ୍ତି କରାହେଇଥିଲା, ସେଇଠି ତାର ହାଡ଼ କଙ୍କାଳ କାହିଁକି ଅଧା ହେଲା? ତୃତୀୟ ପ୍ରଶ୍ନ ହେଲା, କାହିଁକି ବାସୁନଥିଲା, ଗନ୍ଧୁନଥିଲା? ଯଦି କେମିକାଲ ଦିଆଯାଇନଥିଲା ତାହେଲେ ବାସିଲା ନାହିଁ, ଗନ୍ଧିଲା ନାହିଁ କାହିଁକି? ଗାଁରେ ଗୋଟେ ବିରାଡ଼ି ମରିଗଲେ କି ମୂଷାଟେ ମରିଗଲେ ସାହି ସାରା ଗନ୍ଧ ହୁଏ, ଗନ୍ଧିଲା ନାହିଁ କାହିଁକି? ଏ କଥା ଭବିଷ୍ୟତରେ ଅରୁଣ ବୋଥ୍ରାଙ୍କୁ ସୁପ୍ରିମକୋର୍ଟରେ, ହାଇକୋର୍ଟରେ ସେ ଲଜ୍ଜିତ ହେବାକୁ ପଡ଼ିବ ମୁଁ ଅନୁଭବ କରୁଛି। କାରଣ ବିଜୁ ଜନତା ଦଳର ହାତବାରିସି ହେଇକି ମୋ ସରକାର ଚାପରେ ସେ ଚାପି ହେଇଥିବାର ମୁଁ ଅନୁଭବ କରୁଛି। ତାହାରି ପାଇଁ ବିଜୁ ଜନତା ଦଳକୁ ସୁରକ୍ଷା ଦେବା, ମନ୍ତ୍ରୀକୁ ସୁରକ୍ଷା ଦେବା ଏବଂ ବାବୁଲା ଯେଉଁ ବଡ଼ କଥା, ନିଜେ ପରୀର ବାପା ମା ଅଙ୍ଗ ତସ୍କରୀ କଥା କହିଛନ୍ତି, ବାବୁଲାର ଟିମ୍ ତା ଝିଅକୁ ଅପହୃତ କରିଛନ୍ତି, କୌଣସି ଜାଗାରେ ରଖା ହେଇଥିବା କାରଣ ଆମେ ସନ୍ଦେହ କରୁଛୁ। ଭୁବନେଶ୍ୱରର କୌଣସି ହସ୍ପିଟାଲରେ ଆଖି, ଲିଭର, କିଡ଼ନୀ ବାହାର କଲା ପରେ ତାକୁ 9 ଦିନ ପରେ ଗାଁକୁ ଶବ ଅଣାହେଇଥିଲା ଏବଂ DNA ମଧ୍ୟ ମ୍ୟାଚିଂ କରୁଛି। ତାର ଅର୍ଥ ହେଲା କ୍ରସ୍ ମ୍ୟାଚ୍ କଲା ପରେ ସବୁ ବାହାର କରିସାରିକି ଅଲଗା ଜାଗାରେ ନିରୂପଣ କରିବାର ବ୍ୟବସ୍ଥା କଲା ପରେ ଏମାନେ ତାର ଡେଡ଼୍ ବଡ଼ିର ଖଣ୍ଡକୁ ଆଣିକି ସେଇଠି ଥୋଇ ଦେଇଛନ୍ତି। ଯୋଜନାବଦ୍ଧ ଭାବରେ ଯାହାର ନାଁରେ କେସ୍ କରାଗଲା, ପରୀର ବାପା ମା ଯାହାର ନାଁରେ ଚିତ୍କାର କରୁଛନ୍ତି, ତାହାକୁ ତଦନ୍ତ କର। ତାହାକୁ ତଦନ୍ତ ନ କରି ଏମାନେ ରାତି ରାତି ଆସିକି ପରୀର ବାପା ମାଆକୁ କ'ଣ ପାଇଁ ପୋଲିସ ଭେଟୁଥିଲା, ତାକୁ ପ୍ରେସର କରୁଥିଲା, ଆଉ ବେଶୀ ଆଗକୁ ଯାଅ ନା, ତୁମକୁ କେହି ସୁରକ୍ଷା ଦେବେ ନାହିଁ। ସେମାନେ ଜାଣିନଥିଲେ ଯେ ଆଉ କିଏ ବି ନିରୀହ ଲୋକକୁ ସାହାଯ୍ୟ କରେ। ଆଜି ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେଉଛି ବୋଲି କେସ୍ର ମୋଡ଼ଟାକୁ ପରିବର୍ତ୍ତନ କରିବା ପାଇଁ ନବୀନ ବାବୁ ନିଜେ ସ୍ୱୟଂ SIT ତଦନ୍ତକୁ ପ୍ରଭାବିତ କରିଛନ୍ତି ଏବଂ ତାଙ୍କର CBI ଯଦି ଭୟ ନାହିଁ ତାହେଲେ CBI ତଦନ୍ତ ପାଇଁ ରେକମେଣ୍ଡ କରନ୍ତୁ, ଅରୁଣ ସାହୁକୁ ବହିଷ୍କାର କରନ୍ତୁ ଏବଂ ନିରପେକ୍ଷର ବିଚାର ଦେବା ପାଇଁ, ଲୋକଙ୍କୁ ନିରପେକ୍ଷ ତଦନ୍ତ ପାଇଁ, ଲୋକଙ୍କୁ ଯେଉଁ ଲ ତା ବାଟରେ ଯାଉ ବୋଲି କହୁଥିବା ଲୋକ ଆଜି କାହିଁ ନା କାହିଁ ଲକୁ ତା ବାଟରେ ଯିବା ବାଟରେ ହୁଡ଼ି ହେବାର ମୁଁ ଅନୁଭବ କରୁଛି। ତେଣୁ ଅରୁଣ ବୋଥ୍ରା ଏଭଳି ମନ୍ତବ୍ୟ ପ୍ରେସରରେ ଦେଇଥିବାର କଥା ମୁଁ ଅନୁଭବ କରୁଛି।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।